ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ welcome କରୁଛି ନ୍ୟାଚୁରାଲ୍ କ୍ରିଏସନ୍କୁ। ତ ଦର୍ଶକ ବନ୍ଧୁ, ପ୍ରଥମେ କହିବି, ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଅଛି ଏବେ ଶବର ଗାଁରେ, ବିଶ୍ୱାବସୁଙ୍କ ଗାଁ, ଯାହାକି ବିଶ୍ୱାବସୁ ବିଦ୍ୟାପତି ତାଙ୍କୁ ମାନେ ନେଇକରି ନୀଳମାଧବଙ୍କୁ ଦେଖେଇଥିଲେ। ମାନେ ନୀଳମାଧବ ଯେଉଁ ଏରିଆରେ ଥିଲେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସେଇ ଏରିଆକୁ ନେବି। ମାନେ ସୋରିଷ ବୁଣି ବୁଣି ନେଇଥିଲେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଇ ଦେଖନ୍ତୁ, ସେ ଏରିଆକୁ ମୁଁ ନେବି। ତ ଚାଲନ୍ତୁ ଯିବା, ସେ ଏରିଆକୁ ଦେଖିବା। ତ ଦେଖନ୍ତୁ, ଏଇ ପଛପଟେ ଦେଖନ୍ତୁ, ଇଏ ପୁରା ମାନେ ଏରିଆଟା ପୁରା ଆମର ଶିଆଳି ଲତା, ଶିଆଳି ଲତା। ତ ବହୁତ ବଢ଼ିଆ ଲାଗୁଛି। ପୁରା ଜଙ୍ଗଲ ଜଙ୍ଗଲ ଯିବି। ମାନେ ଦେଖନ୍ତୁ, ସବୁ ମାନେ ଇଏ ହେଲା ବାଉଁଶ ଗଛ, ପୁରା ମାନେ ଅଲଗା ପ୍ରକାର ଭ୍ୟୁ। ଏଇଠୁ ହିଁ ଯାଇଥିଲେ ଆମର ନୀଳମାଧବ, ତାପରେ ପରେ ଜଗନ୍ନାଥ ହେଇଥିଲେ। ତ ଗାଇସ୍, ପୁରା ମନରେ ପୁରା ଆନନ୍ଦ ଲାଗୁଛି। ତ ଦେଖନ୍ତୁ, ଏଇ ବାଟରେ ଯାଇଥିଲେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ନେଇ। ବିଦ୍ୟାପତିଙ୍କ ଆଖିରେ ଗୋଟେ କଳା ପଟି ବାନ୍ଧିଥିଲେ, ଯାହାକି ଫଳରେ ତାଙ୍କୁ ଦେଖାଯିବନି। ମାନେ ତାଙ୍କୁ ଅନ୍ଧ ପୁଟୁଳି ବାନ୍ଧିକି ଏଇ ଯେଉଁ ସରି ସରିରେ ନେଇଥିଲେ। ଆଉ ବିଦ୍ୟାପତି ବହୁତ ଚତୁର, ସେ ବହୁତ ଚାଲାକି ଥିଲେ। ସିଏ କ'ଣ କରିଥିଲେ କି, ହାତରେ ସୋରିଷ ବୁଣି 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 ଏଇ ବାଟେ ବାଟେ ଯାଇଥିଲେ। ଏଇ ବାଟରେ ଯିବାରେ କ'ଣ ହେବ ନା, ଶ୍ରାବଣ ମାସ ହୋଇଥାଏ, ବର୍ଷାର ସିଜିନ୍ ଚାଲିଥାଏ ଯେ ସୋରିଷ ବୁଣିବା ଫଳରେ ସୋରିଷ ସବୁ ଗଛ ଉଠିଯିବ, ପରେ ଆସିକିରି ସେ ନୀଳମାଧବଙ୍କୁ ଦେଖିବେ କି ଦର୍ଶନ କରିବେ। ତ ଏ ହେଉଛି ପୁରା ଶିଆଳି ଲତା। ଯେତେବେଳେ ଲଳିତା ବିଦ୍ୟାପତିଙ୍କୁ ବିବାହ କରନ୍ତି, ବିଦ୍ୟାପତିଙ୍କ ମନରେ ବହୁତ ଖୁସି ଥାଏ କି ମୁଁ କେମିତି ନୀଳମାଧବଙ୍କୁ ଦେଖିବି। ଲଳିତାକୁ କୁହନ୍ତି ବିଦ୍ୟାପତି କି ତୁମ ବାବା ପୂଜା କରୁଛନ୍ତି ନୀଳମାଧବଙ୍କୁ, ମୁଁ ଦେଖିବି। ବହୁତ ଜିଦି କରନ୍ତି। ବହୁତ ଅଳି କରିବା ପରେ ଶ୍ୱଶୁର କୁହନ୍ତି କି ହଉ, ଦେଖା କରିବାକୁ ଯିବୁ ଯଦି ଗୋଟିଏ ସର୍ତ୍ତ, ତୁମ ଆଖିରେ କଳାପଟା ବନ୍ଧାଯିବ। ତାହାକୁ ମାନି ବିଦ୍ୟାପତି ବି ଯାଆନ୍ତି। ଶ୍ୱଶୁରଙ୍କ କଥା ମାନି ବିଦ୍ୟାପତିଙ୍କ ସହିତ ବିଦ୍ୟାପତି କଳା ଘୋଡ଼ାରେ ତାଙ୍କୁ ବସେଇ ପଛରେ ଆଖିରେ ଗୋଟେ କଳା ପଟି ବାନ୍ଧି ସିଏ ନେଇଯାଆନ୍ତି। ଦେଖନ୍ତୁ, ଏଇ ଯେଉଁ ରୁଟ୍ରେ ଆଣିକିରି କଳା ଘୋଡ଼ାକୁ ଏଇ ଜାଗାରେ ହିଁ ରଖନ୍ତି। ରଖିବା ପରେ ବିଦ୍ୟାପତି ତାଙ୍କର ସୋରିଷ ସେ ବୁଣି ବୁଣି ଚାଲିଥାନ୍ତି। ସେ କଥା କିନ୍ତୁ ବିଶ୍ୱାବସୁ ଜାଣିପାରନ୍ତି ନାହିଁ। ଦେଖନ୍ତୁ, ଏଇ ରୁଟ୍ରେ ଠିକ୍ ଯାଇ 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 ଆଗକୁ ମାନେ କିଛି ବାଟ ଯିବା ପରେ ଏଇଠି ମାନେ ଟିକେ ଆଗକୁ ଜଷ୍ଟ ଦେଖନ୍ତୁ, ଏଇ ଆଗରେ ବାସ୍ ଆସିଗଲା। ଏଇଠି ବିଶ୍ୱାବସୁ ନୀଳମାଧବଙ୍କୁ ଏଇଠି ରଖିଥିଲେ। ମୁଁ ଆପଣଙ୍କୁ ନେଇ ଦେଖେଇବି। ଦେଖନ୍ତୁ, ଏଇ ଜାଗାରେ ତାଙ୍କ ଆଖିରୁ କଳାପଟି ଖୋଲାଯାଏ। ଖୋଲିବା ପରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ନେଇ ନୀଳମାଧବଙ୍କୁ ଦର୍ଶନ କରନ୍ତି। ଦେଖନ୍ତୁ, ପୁରା ଘଞ୍ଚ ଅରଣ୍ୟ ଜଙ୍ଗଲ ଭିତରେ ଲୁଚେଇକି ରଖିଥାନ୍ତି ବିଶ୍ୱାବସୁ ନୀଳମାଧବଙ୍କୁ। ଦେଖନ୍ତୁ, ଏଇ ଘରେ ମାନେ ସେବେଠୁ ଏଇ ଘର ହେଲାଣି। ଏଇ ଘରେ ଏବେ ଅଛନ୍ତି। ମାନେ ଏଇ ଜାଗାରେ ନୀଳମାଧବ ଥିଲେ, ଏବେ ସେ ଜଗନ୍ନାଥ ଭାବେ ପୂଜା ପାଉଛନ୍ତି। ଏହା ଇଏ ମାନେ ଏଇ ଯେଉଁ ପ୍ରତିମୂର୍ତ୍ତିଟି ଦେଖୁଛନ୍ତି, ଏ ହେଉଛି ବିଶ୍ୱାବସୁଙ୍କର ପ୍ରତିମୂର୍ତ୍ତି। ଆଉ ଦେଖନ୍ତୁ, ମାନେ କେମିତି ପୁରା ମାନେ ବଡ଼ ଜଙ୍ଗଲ ଭିତରେ ସେ ପୁରା ଲୁଚେଇକି ରଖିଥିଲେ ନୀଳମାଧବଙ୍କୁ, ଯାହାକି ଫଳରେ ବିଦ୍ୟାପତିଙ୍କର ମନରେ ବହୁତ ଇଚ୍ଛା ଥାଏ ଦର୍ଶନ କରିବା ଲାଗି। ଦର୍ଶନ କଲେ ଆସିକି। ତାପରେ କ'ଣ ହୁଏ ଦେଖନ୍ତୁ ଆଗକୁ। ଏବେ ବର୍ତ୍ତମାନ ଏଠି ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତି ଆଉ ତାପରେ ପରେ ଜଗନ୍ନାଥଙ୍କର ମାନେ ଆମର ରଖାଯାଇଛି ମୂର୍ତ୍ତି ହେଇକିରି ଜଗନ୍ନାଥ ଭାବେ ସେଠି ସେ ପୂଜା ପାଉଛନ୍ତି। ଦେଖନ୍ତୁ, ଏଠି ଗୋଟେ ଘଣ୍ଟିଟେ ମାନେ ଅଛି ଦି ସାଇଡ଼୍ ଇଏ। ଦେଖନ୍ତୁ, କିନ୍ତୁ ପୁରା ଜଗନ୍ନାଥଙ୍କର ମାନେ ତିନିଟା ମୂର୍ତ୍ତି ହେଇକିରି ସିଏ ଅଛନ୍ତି ସେଠି, ପୁରା ପୂଜା ପାଉଛନ୍ତି। ହଁ, ତ କ'ଣ ହେଲା ନା, ବିଦ୍ୟାପତି ଯେତେବେଳେ ବର୍ଷା ସିଜିନ୍, ଯେତେବେଳେ ଶ୍ରାବଣ ମାସ ସରିଯାଏ, ଶ୍ରାବଣ ପରେ ପରେ ସୋରିଷ ଗଛ ସବୁ ଉଠିଥାଏ। ସୋରିଷ ଗଛ ଦେଖି ଦେଖି ଯେଉଁ ଜାଗାରୁ ବିଦ୍ୟାପତି ବିଶ୍ୱାବସୁଙ୍କ ଆଖି ଅନ୍ଧପୁଟୁଳି ବାନ୍ଧିକି ଆଣିଥିଲେ, ସେହି ଜାଗାକୁ ସେ ଯାଇ ଦେଖନ୍ତି, ସୋରିଷ ଗଛ ପୁରା ଲାଇନ୍ ହେଇକିରି ଉଠିଥାଏ। ସୋରିଷ ଗଛ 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 ଆସି ସିଏ ଯେତେବେଳେ ଦେଖନ୍ତି କି ଏଇ ଜାଗାରେ, ପରେ ପରେ ସେ ଜାଣିପାରନ୍ତି କି ଯେ ଏଇ ଜାଗାରେ ଜଗନ୍ନାଥଙ୍କ ରୂପରେ ନୀଳମାଧବ ହିଁ ଅଛନ୍ତି। ସିଏ ଯେତେବେଳେ ପାଇଗଲେ, ବହୁତ ମନକୁ ଆନନ୍ଦ ଲାଭ କଲେ, ବହୁତ ଖୁସି ବ୍ୟକ୍ତ କଲେ। ତ ଦେଖନ୍ତୁ, ମାନେ ବଡ଼ ଜଙ୍ଗଲ ଭିତରେ ମାନେ କେମିତି ପୁରା ସବୁ ମାନେ ହେଇଛି ସବୁ, ମାନେ ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ଛୋଟ, ଏବେ ତ ମାନେ ମନ୍ଦିର ହେଇଛି, ସେତେବେଳେ ଗୋଟେ ଗୁମ୍ଫା ଟାଇପ୍ର ଥିଲା। ଅରଣ୍ୟ ଭିତରେ ସେ ନୀଳମାଧବଙ୍କୁ ଲୁଚେଇକି ରଖିଥିଲେ। କେବଳ ବିଶ୍ୱାବସୁ ଆସନ୍ତି, ପୂଜା କରନ୍ତି। ସକାଳ ବଡ଼ି, ମାନେ ସକାଳ ବଡ଼ି ଭୋର, ଆମର ଯେମିତି କୁହାଯାଏ ବ୍ରହ୍ମ ମୁହୂର୍ତ୍ତ 4ଟା ରାତିରେ ସେ ଆସିକିରି ପୂଜା କରନ୍ତି। ଆଉ ସନ୍ଧ୍ୟା 6ଟା ହେଲେ ଯାଇକି ଆସନ୍ତି, ମାନେ ସନ୍ଧ୍ୟା ଧୂପ ଦେବା ଲାଗି। କେହି ଜାଣନ୍ତି ନାହିଁ, ବିଶ୍ୱାବସୁ ଏକା ହିଁ ଆସନ୍ତି, ଜଗନ୍ନାଥଙ୍କୁ ପୂଜା କରନ୍ତି। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ଜଙ୍ଗଲ ମୋତେ ବି ମାନେ ନିଜକୁ ଗୋଟେ ଖୁସି ଲାଗୁଛି ଯେତିକି ଭୟ ଲାଗୁଛି, କାହିଁକିନା ତ ହଜାର ହଜାର ବର୍ଷ ପୂର୍ବର ମାନେ ଏ ଜାଗା ଏବେ ଜଙ୍ଗଲିଆ ହେଇଗଲାଣି। ମାନେ ଜଙ୍ଗଲ ଭିତରେ ମୁଁ ପଶିକିରି ଆସି ଭିଡ଼ିଓ କରୁଛି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଜୟ ଜଗନ୍ନାଥ ବୋଲି ଗୋଟେ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।